ପରିଷଦ ଅଧ୍ୟକ୍ଷା ଭାବେ 29 ନମ୍ବର ଜୋନ୍ର ଶ୍ରୀମତୀ ସ୍ବପ୍ନାରାଣୀ ସ୍ବାଇଁ ନିର୍ବାଚିତ ହୋଇଛନ୍ତି। ସେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସପକ୍ଷରେ 30 ଜଣ ମତଦାନ କରିଥିଲେ। ତାଙ୍କ ବିପକ୍ଷରେ 32 ଜଣ ଜୋନ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ 3 ଖଣ୍ଡ ଭୋଟ ପାଇଥିଲେ। ଆଜି ସକାଳ 10:30 ଘଟିକା ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟା ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ନିର୍ବାଚନ ପରିଚାଳନା କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚିନ୍ମୟ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଭାବେ 30ଟି ଜିଲ୍ଲାରେ ସେଇଭଳି ପଦକ୍ଷେପ ନିଆଯାଇଛି, so that adequate representation of the women and OBC ମାନଙ୍କର ଦିଆଯିବ। ବିଭିନ୍ନ ଜିଲ୍ଲାରେ ମଧ୍ୟ ସେ ସମନ୍ୱୟଟାକୁ ରକ୍ଷା କରିବାର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାରେ ସ୍ବପ୍ନାରାଣୀ ସ୍ବାଇଁ ଜିତିବେ ଏବଂ ବିଜୁ ଜନତା ଦଳ ଜିଲ୍ଲା ପରିଷଦକୁ ଦଖଲ କରିବ। ଏହା ରାଇଟିଂ ଅନ୍ the wall. ତେଣୁକରି ପୁରୀବାସୀଙ୍କୁ ସବୁ ପ୍ରକାରର ବିକାଶର କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ନିରନ୍ନ ଲୋକମାନେ ଯେଉଁମାନେ ପୁରୀ ଜିଲ୍ଲାରେ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ପାଇନାହାନ୍ତି, ନ୍ୟାୟ ପାଇନାହାନ୍ତି, ଯେଉଁମାନଙ୍କର ଅଭାବକୁ ଦୂର କରିବା ପାଇଁ ସ୍ବପ୍ନାରାଣୀ ଏବଂ ଆମର ଏଣ୍ଟାୟାର ଜିଲ୍ଲା ପରିଷଦ କରିବେ। 33 ଜଣଙ୍କ ଭିତରୁ 30 ଜଣ ଆମର ଜିତିଛନ୍ତି ଏବଂ ଅପୋଜିସନ୍ ନାମକା ବାସ୍ତେ ନାଁ ରଖିବା ପାଇଁ ଖାଲି ନମିନେସନ୍ କରିଛନ୍ତି। ତେଣୁକରି ପ୍ରୋସିଜରାଲ ଅନୁସାରେ ଲଢ଼େଇ ହେବ, କିନ୍ତୁ ବିଜୁ ଜନତା ଦଳ ବିପୁଳ ଭୋଟରେ ଏବଂ ସର୍ବାଧିକ ଭୋଟରେ 30ଟି ଯାକ ଭୋଟରେ ଜିଣିବ, ସେ ବିଶ୍ୱାସ ସମସ୍ତେ ରଖିଛନ୍ତି। ନବୀନ ବାବୁଙ୍କର ବିକାଶ ଏବଂ ସେବାର କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ ମଧ୍ୟ ପ୍ରସ୍ଫୁଟିତ ହେବ।
ଆଉ ଗୋଟେ ପ୍ରସଙ୍ଗ ପାଇଁ।
ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୋତେ ଏ ସୁଯୋଗ ମିଳିଛି। ପୁରୀ ଜିଲ୍ଲାର ମଣ୍ଡଳ ଉନ୍ନୟନ ମଣ୍ଡଳ, ପୁରୀ ଜିଲ୍ଲା ମଣ୍ଡଳ ପରିଷଦ ଏବଂ ଜିଲ୍ଲା ପରିଷଦ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
କ'ଣ ଲକ୍ଷ୍ୟ ରହିଛି?
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଲକ୍ଷ୍ୟ ଅଛି ପୁରୀ ଜିଲ୍ଲାକୁ ନମ୍ବର 1 କରିବି ଏବଂ
ବିକାଶ।
ପୁରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ମହିଳା ସଶକ୍ତିକରଣ ଉପରେ କ'ଣ କାର୍ଯ୍ୟ କରିବେ? ଯେହେତୁ ଆପଣ ଜଣେ ମହିଳା ଏବଂ ମହିଳାମାନଙ୍କର ବିକାଶ ନେଇ କ'ଣ କାର୍ଯ୍ୟ କରିବେ?
ମହିଳାମାନଙ୍କ ବିକାଶ ପାଇଁ ତ ବହୁତ କିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।